ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ, ଗୋଟିଏ କୁଟୁରା, ଗୋଟିଏ ହରିଣ ଚମଡ଼ା ଜବତ ସହିତ ଶିକାରୀକୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲାରେ ବନ୍ୟଜନ୍ତୁ ଚମଡ଼ା କାରବାର ନେଇ ଏସ୍ଟିଏଫ୍ ଖବର ପାଇ ହରଭଙ୍ଗା ବିଭିନ୍ନ ଅଞ୍ଚଳରେ 5 ଦିନ ହେଲା ଡେରା ପକାଇ ରହିଥିଲା। ପରେ ହରଭଙ୍ଗା ଅଞ୍ଚଳରେ ବାଘ ଛାଲ ଡିଲ୍ ନେଇ ସୂଚନା ପାଇ ବନ ବିଭାଗ ମିଳିତ ଉଦ୍ୟମରେ ଏକ ଅପରେସନ କରାଯାଇ ବିଳମ୍ବିତ ରାତ୍ରିରେ ହରଭଙ୍ଗା ଅଞ୍ଚଳରୁ ଶିକାରୀ ସହିତ ତିନୋଟି ଜନ୍ତୁ ଛାଲ ଜବତ କରାଯାଇଥିଲା। ଜନ୍ତୁଗୁଡ଼ିକୁ ସାତକୋଶିଆ ବନ୍ୟପ୍ରାଣୀ ଅଞ୍ଚଳରେ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏବେ ଶିକାରୀକୁ ନେଇ ତଦନ୍ତ ଜାରି ରଖିଛନ୍ତି ଏସ୍ଟିଏଫ୍। ଗିରଫ ଶିକାରୀ ସ୍ଥାନୀୟ ଅଞ୍ଚଳର ଗିରିଆ ସାହୁ ବୋଲି ଜଣାପଡ଼ିଛି। ସେ ହରଭଙ୍ଗାରେ ଏକ ଫାଷ୍ଟଫୁଡ୍ ଦୋକାନ ଦେବା ସହିତ ଏହା ପୂର୍ବରୁ ମଧ୍ୟ ସେ ବନ୍ୟଜନ୍ତୁ ଚମଡ଼ା ବ୍ୟବସାୟରେ ସାମିଲ ଥିବା ସୂଚନା ମିଳିଛି। ଏହି ଛାଲଟି ଗତ 3 ମାସ ପୂର୍ବେ କୁସଙ୍ଗ ବନ୍ୟପ୍ରାଣୀ ଅଞ୍ଚଳ ଅଧୀନରେ ଥିବା ଶ୍ରୀ ପାଜୁ ଫରେଷ୍ଟ ବିଟ୍ ଅଞ୍ଚଳରୁ ବାଘକୁ ଶିକାର କରି ଛାଲ ସଂଗ୍ରହ ହୋଇଥିଲା। ଏହି ବାଘ ଛାଲକୁ ନେଇ 3 ମାସ ହେଲା ଖବର ଅନୁସନ୍ଧାନ କରି ଆଜି ଏସ୍ଟିଏଫ୍ ଦଳ କୁଟୁରା ଓ ହରିଣ ଛାଲ ଜବତ ହୋଇଥିବା ନେଇ ଏହି ଛାଲ ବ୍ୟବସାୟରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।